ସାମାଜିକ ସେବା ପାଇଁ ରାୟଗଡ଼ା ଜିଲ୍ଲାର ଡ଼କ୍ଟର ବୋଡେ଼ପୁ ରବିଙ୍କୁ 2024 ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଓ ବିଶ୍ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ମିଳିତ ସଭାରେ କୋଲକାତାର ସିଟି ତାଜ ହୋଟେଲ ସେଣ୍ଟରଠାରେ ବାଙ୍ଗା ଗୌରବ ସମ୍ମାନ ସିଜନ୍ 3 ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଡ଼କ୍ଟର ବୋଡେ଼ପୁ ରବିଙ୍କୁ ସାମାଜିକ ସେବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ଉପାଧିରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ସ୍ୱାମୀ ଶ୍ରୀ ପରମାତ୍ମାନନ୍ଦଜୀ ମହାରାଜ, କୋଲକାତା। ବରିଷ୍ଠ ଅତିଥି ଡକ୍ଟର ରାଜୀବ ପଲ୍, ବିଶ୍ ବୁକ୍ ଅଫ୍ ଷ୍ଟାର ରେକର୍ଡ ପ୍ରତିଷ୍ଠାତା ନିର୍ଦ୍ଦେଶକ ଓ ପ୍ରତିଷ୍ଠାତା Natural Alternative Medical Research Science Federation। ସମ୍ମାନୀୟ ଅତିଥି ଡକ୍ଟର ସାରୁପ ପ୍ରସାଦ ଘୋଷ, ନିର୍ଦ୍ଦେଶକ, ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର, କୋଲକାତା, ପଶ୍ଚିମବଙ୍ଗ। ମୁଖ୍ୟ ବକ୍ତା ଶ୍ରୀ କୌଶଲ ଚୌଧୁରୀ, ସଚିବ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, କଲିକତା। ଶ୍ରୀ ପି.ଏମ୍. ପ୍ରସାଦ, ଚେୟାରମ୍ୟାନ୍, କୋଇଲା ଇଣ୍ଡିଆ ଲିମିଟେଡ୍, କୋଲକାତା, ପଶ୍ଚିମବଙ୍ଗ। ବିଶିଷ୍ଟ ଅତିଥି ପଦ୍ମଶ୍ରୀ କାଜୀ ମାସୁମ ଅଖ୍ତର, ଏଣ୍ଟର୍ସ ଏଜୁକେସନିଷ୍ଟ, କଲିକତା, ପଶ୍ଚିମବଙ୍ଗ ଉପସ୍ଥିତିରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଗୁମୁଡ଼ା ଲକ୍ଷ୍ମୀପୁର ଗ୍ରାମର ଡକ୍ଟର ବୋଡେ଼ପୁ ରବିଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗ୍ଲୋବାଲ ଆଇକନ୍ ଲିଡର ପୁରସ୍କାର 2024 ପାଇଁ ଉପାଧି ପ୍ରଦାନ କରି ସାମାଜିକ ସେବା ପାଇଁ ପୁରସ୍କାର ସମ୍ମାନିତ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଏକ ପ୍ରମାଣପତ୍ର ପୁରସ୍କାରଟି ସାମାଜିକ ସେବା ପାଇଁ ପ୍ରଦାନ କରାଯାଇଥିଲା। ଡକ୍ଟର ବୋଡେ଼ପୁ ରବି ଅନେକ ରାଜ୍ୟରେ ଅନେକ ଥର ସମାଜ ସେବା ପାଇଁ ଅନେକ ଉପାଧିରେ ସମ୍ମାନିତ ହୋଇଛନ୍ତି। ସେବା କରିବାର ମନୋବଳ ଦୃଢ଼ କରି ଏକ ସେବାକୁ ନିଜର କର୍ତ୍ତବ୍ୟ ଭାବି ଶିଶୁ ଓ ମାଆଙ୍କ ସ୍ୱାସ୍ଥ୍ୟ ସେବା ସହ ଅନେକ ସମସ୍ୟାରେ ଥିବା ବ୍ୟକ୍ତି ବିଶେଷଙ୍କୁ ସେବା ଯୋଗାଇବା ଓ ଉନ୍ନତ କରିବା ପ୍ରୟାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିବା ପାଇଁ ପଶ୍ଚିମବଙ୍ଗ କଲିକତାର ସିଟି ତାଜ ହୋଟେଲ ସେଣ୍ଟର ଡକ୍ଟର ବୋଡେ଼ପୁ ରବିଙ୍କୁ ସାମାଜିକ ସେବା ପାଇଁ, ସମାଜ ସେବା ପାଇଁ ସମ୍ମାନିତ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ରାୟଗଡ଼ାରୁ ସନ୍ତୋଷ ପେଦିନାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।